ଏଚଏଫଆଇ ପକ୍ଷରୁ ରାଉରକେଲା ବିକାଶ ଓ ସମସ୍ୟା ନେଇ ଆଲୋଚନା ମଞ୍ଚ ଆୟୋଜିତ। ଏଚଏଫଆଇ ପକ୍ଷରୁ ରାଉରକେଲା ବିକାଶ ଓ ସମସ୍ୟା ନେଇ ଦ୍ୱିତୀୟ ଆଲୋଚନା ମଞ୍ଚ ସ୍ଥାନୀୟ ହୋଟେଲ ସୋଲେସଠାରେ ଆୟୋଜିତ ହୋଇଯାଇଛି। ଏହି ମଞ୍ଚରେ ରାଜନୈତିକ ମତଭେଦକୁ ଭୁଲି କଂଗ୍ରେସରୁ ରବି ରାୟ, ଭାଜପାରୁ ଧୀରେନ ସେନାପତି, ବିଜେଡିରୁ ବୀରେନ ସେନାପତି ଓ ସତ୍ୟ ବେହେରା, ସିଆଇଟିୟୁରୁ ବସନ୍ତ ନାୟକ, ସିପିଆଇଏମ୍ରୁ ଶ୍ରୀମନ୍ତ ବେହେରା ଓ ଆମ୍ ଆଦମୀ ପାର୍ଟିରୁ ବିନୟ ତିୱାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ଜନସାଧାରଣଙ୍କ ପ୍ରଶ୍ନଗୁଡ଼ିକୁ ଉତ୍ତର ରଖିବା ସହ ସମାଧାନ ଦିଗରେ ସକାରାତ୍ମକ ଅଭିମତ ରଖିଥିଲେ। ଜର୍ଣ୍ଣାଲିଷ୍ଟ ଆସୋସିଏସନର ମିଡିଆ ପ୍ରତିନିଧିଙ୍କ ତରଫରୁ କୁଞ୍ଜବିହାରୀ ରାଉତ ବିକାଶମୂଳକ ପ୍ରଶ୍ନଗୁଡ଼ିକୁ ଉଠାଇ ସଭାକୁ ଅତ୍ୟନ୍ତ ଯଥାର୍ଥ ଦିଗରେ ନେଇଥିଲେ। ଟୁକୁ ରାଉତ ଓ ରାହୁଲ ମହାନ୍ତିଙ୍କ ସହଯୋଗରୁ ସଭା ସଞ୍ଚାଳିତ ହୋଇଥିଲା। ସମାଜସେବା ସଂଗଠନରୁ ରାଜଲକ୍ଷ୍ମୀ ବନ୍ଦିତା ମାହାତୋ, ଗୁରୁ ଗୌରୀ କୁମ୍ଭାର, ରୂପେଶ ବଡ଼ାଇକ, ଦୀପ୍ତି ସୁନ୍ଦରାୟ, ବିଜୟ ସୁନ୍ଦରାୟ, ନୀନା ରାଣୀ ଜେନା, ଶର୍ମିଷ୍ଠା ସରୋଜ ନାୟକ, ବି ମାନସୀ, ସଙ୍ଗମ କଳା ଗ୍ରୁପରୁ ରାଜଦୀପ ମହାନ୍ତି ଓ ସୁରେଶ କୁମାର ନନ୍ଦ, ହରେକୃଷ୍ଣ ନାୟକ, ଲୀନା ବିଶ୍ୱାଳ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଋଷି ଆର୍ଯ୍ୟ, ଅନିଲ ଅଗ୍ରୱାଲ, ଉପେନ୍ଦ୍ର ସିଂ, ଅରୁଣ ପ୍ରଧାନ, ଅମିତ ଅଗ୍ରୱାଲ, ଶୈଳେନ୍ଦ୍ର ମହାନ୍ତି, ମନୋଜ ସ୍ୱାଇଁ, ବାବୁ ଭାଇ, ସୁଭଦ୍ରା ପ୍ରଧାନ, ବବୁଲି ବାରିକ ଓ ମୁରଲୀଧର ବାରିକ ପ୍ରମୁଖ ଯୋଗଦେଇ ଏହି ଅଭିଯାନକୁ ଅଧିକ ରୁଦ୍ଧିମନ୍ତ କରିଥିଲେ। ଏଚଏଫଆଇ ପରିବାର ପକ୍ଷରୁ ସିଆଇଟିୟୁ ମୁଖ୍ୟ ବିଷ୍ଣୁ ମହାନ୍ତି, ପୂର୍ବତନ ବିଧାୟକ ସୁବ୍ରତ ତରାଇ, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଦିଲ୍ଲୀପ ରାୟ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ସେମାନଙ୍କ ମାର୍ଗଦର୍ଶନ ପାଇଁ ହୃଦୟରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଅନୁପ୍ରେରଣାଦାୟକ କାର୍ଯ୍ୟକ୍ରମରେ ସମ୍ପାଦକ ନରେଶ ମାଇତି, ଅଧ୍ୟକ୍ଷ ଅମିତ ମାଇତି ମହାନ୍ତି ଓ ଅଧ୍ୟକ୍ଷ ସୁରେଶ କୁମାର ନନ୍ଦଙ୍କୁ ଦୃଢ଼ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ତଥା କାର୍ଯ୍ୟକାରୀ ସଭାପତି ସମିତ ମାଇତି, ଉପାଧ୍ୟକ୍ଷ ରାକେଶ ସିଂ, ସଂଯୋଜକ ବି ମାନସୀ, ବ୍ଲଗର ବିଶ୍ୱଜିତ ଘୋଷ ଓ କାର୍ଯ୍ୟକାରିଣୀ ସଦସ୍ୟ ନରେନ୍ଦ୍ର କାହ୍ଲା, ଅଜୟ ଚୌଧୁରୀ, ସୀମା ବାରିକ, ପୁଷ୍ପା ବାଘେ, କବିତା ବିନ୍ଧାନୀ, ସୁସ୍ମିତା ପରିଡ଼ା, ସୌମ୍ୟା ପରିଡ଼ା, ଆଜୁ ଖାତୁନ, ଦେବାଶିଷ ପାଣିଗ୍ରାହୀ, ଭାଗ୍ୟଶ୍ରୀ ପଣ୍ଡା, ସବିତା ଜେନା, ଲଭଲି କୌର, ସୁକାନ୍ତି ପ୍ରଧାନ, ପୁଷ୍ପଲତା ସାହୁ, ପ୍ରତିଭା ଚମ୍ପାତି, ମମତା ରାୟ, ଅମ୍ବିକା ପରିଡ଼ା, ମନୋରମା ନାୟକ ଦାସଙ୍କ ଅଭିନବ ଅଂଶଗ୍ରହଣ ଏହି ଆନ୍ଦୋଳନକୁ ସଫଳ କରାଇଥିଲା। ଏହି ଦ୍ୱିତୀୟ ଆଲୋଚନା ମଞ୍ଚ କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଏହା ସଂକଳ୍ପ, ଏକ ଉଦ୍ୟମ, ଏକ ଦିଗ ଥିଲା ବୋଲି କହିଛନ୍ତି ଅଧ୍ୟକ୍ଷ ଶ୍ରୀ ନନ୍ଦ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
300 ୟୁନିଟ୍ ବିଜୁଳି ଲୋକଙ୍କର ଫ୍ରି ହେବା କଥା। ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ କରି କହୁଛି, 5 ବର୍ଷ 10 ବର୍ଷ ତଳେ ଆପଣମାନେ କେହି ଶୁଣି ନଥିବ ଯେ ବିଜୁଳି ବି ଫ୍ରି ହୁଏ। କେହି କହିପାରୁନଥିଲେ ଯେ ବିଜୁଳି ଫ୍ରି होता है क्या? ଲୋକମାନେ କହୁଥିଲେ, ନାଇଁ ନାଇଁ ନାଇଁ, ବିଜୁଳିଟା ପଇସା ଲାଗିବ, ମାଗଣା ଆସିବ କି? ଅରବିନ୍ଦ କେଜରିୱାଲ ପ୍ରଥମ ଦେଶର ଚିଫ ମିନିଷ୍ଟର ଦିଲ୍ଲୀର କରିକି ଦେଖେଇଲେ, ଫ୍ରି ଇଲେକ୍ଟ୍ରିସିଟି ଦେଇକି ଦେଖେଇଲେ। ଆଜି ବି ଦିଲ୍ଲୀରେ ଫ୍ରି ଇଲେକ୍ଟ୍ରିସିଟି ଅଛି 200 ୟୁନିଟ୍ ଏବଂ ପଞ୍ଜାବରେ 300 ୟୁନିଟ୍ ଫ୍ରି ଦିଆଯାଉଛି।
ମୁଁ ଯାହା ଦେଖୁଛି, ଆମେ ଯେତେବେଳେ ଯୁବ କଂଗ୍ରେସରେ ଥିଲୁ, କଂଗ୍ରେସ ସେଇ ଟାଇମରେ ପାୱାରରେ ଥିଲା 95ରୁ 2000। ତାପରେ ମୁଁ ବିପକ୍ଷରେ ହିଁ ରହିଛି 25 ବର୍ଷ।
ଯେଉଁ ଜିନିଷ 25 ବର୍ଷ ବିଜେଡି ଶାସନ ଥିଲା, ମତେ ଭାବେ ଏକ ବର୍ଷ ବିଜେପି ଶାସନ ହେଇଛି। ମୁଁ ଯାହା ଚିନ୍ତା କରୁଛି, ଯେଉଁ ଜିନିଷ ରାଉରକେଲାରେ ମିଳିବା କଥା ସେଇଟା ଆମେ ପାଇନୁ। 25 ବର୍ଷ ବିଜେଡିର ସରକାର ଥିଲା। ଆପଣ ଦେଖିବେ, ଆମେ ଏଇ ରାଉରକେଲା ଗୋଟେ ଜଙ୍ଗଲ, ମାନେ ଗୋଟେ ଫରେଷ୍ଟ ଭଳିଆ ଜାଗା ଥିଲା। ସବୁ ଦେଶର ଲୋକ ଆସିକି ଏଇଠି ବାସବାସ କଲେ। କାହିଁକି ପ୍ଲାଣ୍ଟ ଯେତେବେଳେ ନେହେରୁ ବାବୁ କଲେ, ଏଇଟା ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ନେହେରୁ ବାବୁ ତାକୁ କରିଥିଲେ ଇଣ୍ଡିଆରେ।